ତେଲ ଦରରେ ନିଆଁ ଲାଗିଛି। ଲଗାତାର 6 ଦିନ ହେବ ତେଲ ଦର ଅହେତୁକ ଭାବେ ବଢ଼ି ବଢ଼ି ଚାଲିଛି। ଏହାର ପ୍ରତିବାଦରେ ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ କେମିତି ରହିବ ତାର ଲଗାତାର ଭାବେ ଆମେ ଚିତ୍ର ଆପଣଙ୍କୁ ଦେଖାଇ ଚାଲୁଛୁ ଏବଂ ବିଭିନ୍ନ ଜାଗାରୁ ଏ ଚିତ୍ର ବି ସାମ୍ନାକୁ ଆସୁଛି। ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚିନ୍ତା କରିଛି ରାଜ୍ୟ କଂଗ୍ରେସ ଏବଂ ଏହାର ବିଭିନ୍ନ ଜାଗାରେ ଦୃଶ୍ୟ କେମିତି ରହିବ, ପ୍ରଭାବ କେମିତି ରହିବ ଜାଣିବାକୁ ଚେଷ୍ଟା କରିବା। ପୁଣି ଥରେ ଦୀପକଙ୍କ ପାଖକୁ ଯିବା, ଦୀପକ ମହାନ୍ତି। ଦୀପକ, ପୁଣି ଥରେ ଆମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ରେଲୱେ ଷ୍ଟେସନର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଖାସ କରିକି କଂଗ୍ରେସ କର୍ମକର୍ତ୍ତା ଏବେ ଜୋଶରେ ଅଛନ୍ତି ଏବଂ କେମିତି ଏହି ଆନ୍ଦୋଳନକୁ, ଏହି ବନ୍ଦକୁ ସେମାନେ ସମର୍ଥନ କରିବେ, ସମସ୍ତଙ୍କର ସହଯୋଗ ମିଳିବ ସେ ଚିନ୍ତାରେ ଆଗେଇ ଚାଲିଛନ୍ତି ଏବଂ ଏହାର ପ୍ରଭାବ ମଧ୍ୟ ଅନେକ କ୍ଷେତ୍ରରେ ପଡ଼ିବ ବୋଲି ବର୍ତ୍ତମାନ ଅନୁମାନ କରାଯାଇପାରେ। କିନ୍ତୁ ଯେଉଁ ଯାତ୍ରୀ ଅଛନ୍ତି, ଆପଣ ଚାହିଁଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବେ। ସେମାନେ ଆଜି ସକାଳୁ ଆସିଛନ୍ତି, ଟ୍ରେନ୍ ଧରିକି ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତେ, କିନ୍ତୁ ଏହି ବନ୍ଦ ଯୋଗୁଁ ସେମାନେ କୁଆଡ଼େ ଯାଇପାରିବେ ନାହିଁ।
ପ୍ରବୀଣ, ଆପଣ ଯେମିତି କହୁଥିଲେ ଯାତ୍ରୀମାନେ ତ ହଇରାଣ ହେଉଛନ୍ତି, କର୍ମକର୍ତ୍ତାମାନେ ତାଙ୍କୁ କହି କରନ୍ତୁ, କାରଣ ଏ ଲଢ଼େଇ ତାଙ୍କ ଯାତ୍ରୀ କୁହନ୍ତୁ, ସାଧାରଣ ଲୋକ ତାର ପାଇଁ ରହିଛି। ଯାହା ଅପିଲ କରିଛନ୍ତି ଯେ ଏଇଠି ରୁହନ୍ତୁ, କାରଣ ଏଇଠି ସବୁ ମୌଳିକ ସୁବିଧା ପାଇବେ, କାରଣ ଏଇ ଷ୍ଟେସନକୁ ଗଲେ ସେମାନେ ବହୁତ ହଇରାଣ ହେଇପାରନ୍ତି। ଆମ ସହିତ ଜଣେ ଯାତ୍ରୀ ଅଛନ୍ତି, ତାଙ୍କଠୁ ପଚାରି ବୁଝା। ସାର୍, କେଉଁଠିକି ଯାଇଥାନ୍ତେ ଆପଣ? ଷ୍ଟେସନରେ ରହିছে, କେଉଁଠିକି ଯାଇଥାନ୍ତେ ଆପଣ? କେଉଁଠିକି ଯାଇଥାନ୍ତେ? ଓହୋ, ଯଦି କହିବା ଯେଉଁ ଯାତ୍ରୀମାନେ ଅଛନ୍ତି, ଯେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି ମୁଁ, କିନ୍ତୁ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ କହିବା କଥା ଯେ କେଉଁଠି ଯାଇଥାନ୍ତେ ଭାଇ? ସେମାନେ ଦେଖିଥିବେ ତାଙ୍କର ଯେଉଁ ରହିଛି, ତାଙ୍କର ଟେନସନ୍ ରହିଛି ଯେ ସେ ଏଠୁ ଯାଇପାରୁନାହାନ୍ତି, ସେ ଯୋଗାଯୋଗ ହେଇପାରୁନି, କିନ୍ତୁ ବହୁତ ହଇରାଣ ହେଉଛନ୍ତି। ଆଉ ସେ କେଉଁଠି ଯାଇଥାନ୍ତେ ଆପଣ?
ଆଲାହାବାଦ ଯାଇଥାନ୍ତୁ। ଆମେ ବହୁତ ହଇରାଣ ହଉଛୁ ଏବେ ଷ୍ଟେସନ। ଆମେ ସକାଳୁ ଆସିଛୁ, ରାୟଗଡ଼ାରୁ ଆସିକି ପହଞ୍ଚିଛୁ। ଆମେ ସକାଳୁ ଆସିକି ଷ୍ଟେସନରେ ଅପେକ୍ଷା କରୁଛୁ। ସୁବିଧା ତ ନିହାତି ଦରକାର, କିନ୍ତୁ ଆମେ ବହୁତ ହଇରାଣ ହଉଛୁ। ପିଲା ଛୁଆ ଧରିକି ଆସିଛୁ, ଆଲାହାବାଦ ଯିବା, ବହୁତ ଦୂର ଯିବାକୁ ଟିକଟ ହେଇଛି, ଆମେ ସେଇଥିପାଇଁ ବହୁତ ହଇରାଣ ହଉଛୁ।
ଆମେ ରାୟଗଡ଼ାରୁ ଆସିଛୁ, ଆଲାହାବାଦ ଯିବୁ ବୋଲି ଆସିକି ଏଇଠି ହଇରାଣ ହେଉଛୁ। କେମିତି କ'ଣ କରିବୁ ଟିକେ ଚିନ୍ତା କରୁଛୁ। ଆଉ
ଯେଉଁମାନେ ଆସିଛନ୍ତି ସେ ରାୟଗଡ଼ାରୁ ଆସିକି ପହଞ୍ଚୁଛନ୍ତି, ସକାଳେ ଆଲାହାବାଦ ଯାଇଥାନ୍ତେ।
ବିଲକୁଲ ଦୀପକ, ଏଭଳି ଅନେକ ଚିତ୍ର ଏବେ ସାମ୍ନାକୁ ଆସିବ। ସେମାନେ ଆଲାହାବାଦ ଯିବାକୁ ଆସିଛନ୍ତି ରେଲୱେ ଷ୍ଟେସନକୁ, କିନ୍ତୁ ବର୍ତ୍ତମାନ ଏହି ଆନ୍ଦୋଳନ, ଏହି ବନ୍ଦ ଯୋଗୁଁ ସେମାନେ ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରିବେ କି ନାହିଁ ତାଙ୍କର ସଠିକ୍ ସମୟରେ, ତାହା ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଦୀପକ, ମୁଁ ଆପଣଙ୍କ ପାଖକୁ ଫେରିବି। ସିଧାସଳଖ ବ୍ରହ୍ମପୁରକୁ ଯିବା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ତୈଳ ଦର ବୃଦ୍ଧି ପ୍ରତିବାଦରେ ପ୍ରକାଶ ଏହି ବନ୍ଦ ଡାକରା ଦିଆଯାଇଛି ରାଜ୍ୟ କଂଗ୍ରେସ ପକ୍ଷରୁ ଏବଂ ଏହାର ପ୍ରଭାବ ରାଜଧାନୀରେ ଆମେ ଖାସ କରିକି ଦେଖିବାକୁ ପାଉଛୁ। ବ୍ରହ୍ମପୁରରେ କ'ଣ ପ୍ରଭାବ ବନ୍ଦର?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ବ୍ରହ୍ମପୁରରେ ମଧ୍ୟ ତାର ପ୍ରତିଫଳନ ଧୀରେ ଧୀରେ ଅନୁଭୂତ ହେବାର ଦେଖିବାକୁ ମିଳୁଛି। କାରଣ ଯେଉଁ ଡାକରା ଦିଆହେଇଛି ତ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଯେହେତୁ ବନ୍ଦ ଡାକରା ଦିଆହେଇଛି, ଏଣୁ ଆମେ ଦେଖୁଛେ ବର୍ତ୍ତମାନ ଆମେ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଅଛେ। ଯଦିଓ କଂଗ୍ରେସ କାର୍ଯ୍ୟାଳୟ ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ଯାହା ଆମ ପାଖକୁ ସୂଚନା ଆସୁଛି ଯେ କଂଗ୍ରେସ ଦଳର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ସେମାନେ ନିଜକୁ ପ୍ରସ୍ତୁତ କରି ନେଇଛନ୍ତି। ଆଉ ଏହା ସହିତ ବିଭିନ୍ନ ସ୍ଥାନରେ ପିକେଟିଂ ଠାରୁ ଆରମ୍ଭ କରି ଯେପରିକି ଦୋକାନ ବଜାର ବନ୍ଦ ରହିବ, ତାକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ ସେମାନେ ତାଙ୍କର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି। କିନ୍ତୁ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଯେତେ ସବୁ ଦୋକାନ ଗୁଡ଼ିକ ଅଛି, ଆମେ ଦେଖୁଛୁ ଯାହାକି ସକାଳୁ ଖୋଲିବା କଥା, ଅର୍ଥାତ୍ ଏହି ସମୟରେ ପ୍ରାୟତଃ ସେସବୁ ଦୋକାନ ବଜାର ଗୁଡ଼ିକ ଖୋଲି ଦିଆଯାଇଥାଏ, କିନ୍ତୁ ହୁଏତ ଯେହେତୁ ବନ୍ଦ ଡାକରା ଦିଆହେଇଛି ଆଉ ସେଇ ଆହ୍ୱାନକୁ ଦୃଷ୍ଟିରେ ରଖି ସେମାନେ ଦୋକାନ ବଜାର ବର୍ତ୍ତମାନ ଖୋଲି ନାହାନ୍ତି। ଏପରିକି ଯେଉଁ ଟିଫିନ ଦୋକାନ ଗୁଡ଼ିକ ଥାଏ, ଯେଉଁଠିକି ଜଳଖିଆ ମିଳିଥାଏ, ସେସବୁ ଦୋକାନ ମଧ୍ୟ ବନ୍ଦ ଅଛି। ଆଉ ଦେଖିବାକୁ ମିଳୁଛି ଯେ ରାସ୍ତାରେ ପ୍ରାୟତଃ ଗାଡ଼ି ଚଳାଚଳ ବର୍ତ୍ତମାନ ବନ୍ଦ ଅଛି ବୋଲି କହିଲେ ଭୁଲ ହେବ ନାହିଁ। କାରଣ ସକାଳୁ ଯଦିଓ ସକାଳର ଚିତ୍ର ଯଦିଓ ଆମେ ଦେଖାଉଛେ, ତଥାପି ଯେଉଁ ବସ୍ ଅଛି କିମ୍ବା ଅର୍ଥାତ୍ ଯାତ୍ରୀବାହୀ ଗାଡ଼ି ଗୁଡ଼ିକ ସେଗୁଡ଼ାକ ସବୁ ବନ୍ଦ କରିଦିଆଯାଇଛି। ସକାଳୁ ଅତି ଭୋରୁ ସେସବୁ ଯାତାୟାତ କରିଥାଏ, କିନ୍ତୁ ସେସବୁ ବନ୍ଦ କରିଦିଆଯାଇଛି ଯେହେତୁ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଦିଆଯାଇଛି। ପ୍ରବୀଣ।
କିନ୍ତୁ ପ୍ରକାଶ, ଏହାର ପ୍ରଭାବ ପୁରା 6 ଘଣ୍ଟା କେମିତି ରହିବ ତା ଉପରେ ଆମର ସମସ୍ତଙ୍କ ନଜର ରହିବ। ଯେହେତୁ ପ୍ରକାଶ, ବର୍ତ୍ତମାନ ରାଜ୍ୟ କଂଗ୍ରେସ ଅନେକ ଦିନ ପରେ ଏଭଳି ଏକ ବନ୍ଦ ଡାକରା ଦେଇଛି, ରାଜ୍ୟ କଂଗ୍ରେସର ନେତୃତ୍ୱଙ୍କ ପ୍ରତିକ୍ରିୟା ଆମେ ନିହାତି ଚାହିଁବା। ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି, କିନ୍ତୁ ବ୍ରହ୍ମପୁର କଂଗ୍ରେସ, ଗଞ୍ଜାମ କଂଗ୍ରେସର ଯେଉଁ ନେତୃବୃନ୍ଦ ରହିଛନ୍ତି, ଯେଉଁ ନେତା, ଯେଉଁ କର୍ମୀ ରହିଛନ୍ତି, ତାଙ୍କ ଭିତରେ ଆପଣ କେମିତି ଜୋଶ ଦେଖୁଛନ୍ତି? ଖାସ କରିକି ଏକ ପ୍ରକାର ପ୍ରଦେଶ କଂଗ୍ରେସର ବର୍ତ୍ତମାନ ଗୋଟେ ଉଦ୍ୟମ ରହିବ କେମିତି ଏହି ବନ୍ଦ ଜରିଆରେ ସେମାନେ ନିଜର ଶକ୍ତି ପ୍ରଦର୍ଶନ କରିବେ, କିନ୍ତୁ ଇଏ ବି ତ ଗୋଟେ ବଡ଼ ପ୍ରସଙ୍ଗ ରହିବ, ଏହାକୁ ଲୋକଙ୍କର ସ୍ୱତଃ ପ୍ରବୃତ୍ତ ସମର୍ଥନ କେମିତି ରହିବ?
ହଁ, ଦେଖନ୍ତୁ, ଯଦି ଆମେ ସମର୍ଥନ କଥା ଦେଖିବା, ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନ କଥା କୁହନ୍ତୁ କିମ୍ବା ବସ୍ ଚଳାଚଳ କଥା କୁହନ୍ତୁ, ଯେଉଁଟା କି ବିଶେଷ କରି ଆମେ ଯାତ୍ରୀବାହୀ ବସ୍ କଥା କହୁଛୁ କିମ୍ବା ଛୋଟ ଛୋଟ ଟ୍ରେକର କଥା କହୁଛେ, ଅଟୋ କଥା କହୁଛେ, ସେମାନେ ସାଧାରଣତଃ ପ୍ରକୃତରେ ସେମାନେ ବନ୍ଦକୁ ସମର୍ଥନ କରିଥାନ୍ତି କି ନ କରିଥାନ୍ତି ତା ଗୋଟେ ଭିନ୍ନ ପ୍ରସଙ୍ଗ ଥାଏ। କିନ୍ତୁ ଯେହେତୁ ତାଙ୍କର ପ୍ରତିଷେଧକ ବ୍ୟବସ୍ଥା ସଦୃଶ୍ୟ, ଯେମିତିକି ଦେଖନ୍ତୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ସରକାରଙ୍କ ତରଫରୁ ବନ୍ଦ କରିଦିଆଗଲା, ଗତକାଲି ଘୋଷଣା କରାଗଲା ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଏଥିପାଇଁ ଯେ ଯଦି ପିଲାମାନଙ୍କର ଶିକ୍ଷାନୁଷ୍ଠାନ ଖୋଲା ରୁହେ, ଯଦି ସେମାନେ ଯାଆନ୍ତି ହୁଏତ ବାଟରେ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତ ହୁଏତ ତାଙ୍କର ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି ହୋଇପାରେ କୌଣସି କାରଣ ଯୋଗୁଁ। ତ ସେସବୁ ଦୃଷ୍ଟିକୋଣରୁ ଯେମିତି ବନ୍ଦ କରିଦିଆଯାଇଛି, ଠିକ୍ ସେମିତି ଅନେକ ସମୟରେ ଆମେ ଦେଖିବାକୁ ପାଇଥାଉ ଯେ ଶାସକ ଦଳ ତରଫରୁ ଆହ୍ୱାନ ଦିଆଯାଇଥାଉ କି ବିରୋଧୀ ଦଳ ତରଫରୁ ଆହ୍ୱାନ ଦିଆଯାଇଥାଉ, ଯେତେବେଳେ ବନ୍ଦ ଡାକରା ଦିଆଯାଇଥାଏ ତ ସ୍ୱତଃପ୍ରବୃତ୍ତ ଭାବେ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ କରିଦେଇଥାନ୍ତି, ତ ବସ୍ ଚଳାଚଳ ମଧ୍ୟ ବନ୍ଦ କରିଦିଆଯାଇଥାଏ। ତ ଏଣୁ ସାଧାରଣ ଲୋକଙ୍କର ସମର୍ଥନ ଏ ଦିଗରେ କ'ଣ ରହୁଛି କ'ଣ ନ ରହୁଛି ତା ଭିନ୍ନ ପ୍ରସଙ୍ଗ, କିନ୍ତୁ ତୈଳ ଦର ଯେହେତୁ ବୃଦ୍ଧି ପାଇଛି, ନିଶ୍ଚିତ ରୂପେ ଆମେ କହିପାରିବା ତୈଳ ଦର ବୃଦ୍ଧି ନିଶ୍ଚିତ ରୂପେ ସମସ୍ତଙ୍କୁ ବାଧୁଛି। କାରଣ ରାତି ପାଇଲେ ସମସ୍ତେ ପ୍ରତ୍ୟକ୍ଷ ଭାବେ ହେଉ କି ପରୋକ୍ଷ ଭାବେ ହେଉ ନିର୍ଭର କରିଥାନ୍ତି ତେଲ ଉପରେ। କାରଣ ଯିଏ ନିଜେ ଗାଡ଼ି ଚଲାଇଥାନ୍ତି ସେମାନେ ସିଧାସଳଖ ନିର୍ଭର କରିଥାନ୍ତି, ଯେଉଁମାନେ ବସ୍ ଯୋଗେ ଯାଇଥାନ୍ତି ସେମାନେ ମଧ୍ୟ ନିର୍ଭର କରିଥାନ୍ତି। ତ ଏଣୁ ଯେତେବେଳେ ତୈଳ ଦର ବୃଦ୍ଧି ପାଉଛି, ନିଶ୍ଚିତ ରୂପେ ସାଧାରଣ ଖାଉଟି ଗରିବ ଠାରୁ ଆରମ୍ଭ କରି ଧନିକ ଶ୍ରେଣୀ ସମସ୍ତଙ୍କୁ ତାହା ବାଧିଥାଏ। ଆଉ ଏହା ସହିତ ଦେଖନ୍ତୁ ତ ଗୋଟେ ପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ବନ୍ଦର ଡାକରା ଦିଆଯାଇଥିବା ବେଳେ ଗତକାଲି ଯେଉଁ ଅଛି ଖବର ଅଛି ଯେ ଇନ୍ଧନ ଗ୍ୟାସ ଯେଉଁ ରନ୍ଧନ ଗ୍ୟାସ ଦର ମଧ୍ୟ ବୃଦ୍ଧି ପାଇଛି। ତ ନିଶ୍ଚିତ ରୂପେ କୁହାଯାଇପାରିବେ ଯେ ବର୍ତ୍ତମାନ ସବୁ ଦିଗରୁ ସମସ୍ତେ ଘେରିବା ପାଇଁ ଚାହୁଁଛନ୍ତି କେନ୍ଦ୍ର ସରକାରଙ୍କୁ, ଯାହାଫଳରେ କି ସେ ମୁଣ୍ଡ ନୁଆଇବେ, ତୈଳ ଦର ଯେଉଁ ବୃଦ୍ଧି ପାଇଛି ତାକୁ ଯେପରି ହ୍ରାସ କରାଯାଇପାରିବ, ରନ୍ଧନ ଗ୍ୟାସର ଦର ଯେପରି ବୃଦ୍ଧି କରାଯାଇ ତାକୁ ଯେପରି ହ୍ରାସ କରାଯାଇପାରିବ।
ପ୍ରକାଶ, ଆନ୍ଦୋଳନ ହେବାର ପାଖାପାଖି 20 ମିନିଟ୍ ବିତି ସାରିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ସହରରେ କୌଣସି ଚିତ୍ର ଆପଣ ଦେଖିଛନ୍ତି ଯେଉଁ ଜାଗାରେ କଂଗ୍ରେସ କର୍ମୀ ରାସ୍ତାକୁ ଅବରୋଧ କରିଥିବେ, ପିକେଟିଂ କରୁଥିବେ ଏବଂ ଲୋକମାନଙ୍କୁ ମନା କରୁଥିବେ ଯେ ଦୋକାନ ବଜାର ନ ଖୋଲିବା ପାଇଁ, ରାସ୍ତାଘାଟରେ ଗାଡ଼ି ଚଳାଚଳ ନ କରିବା ପାଇଁ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯଦିଓ ବ୍ରହ୍ମପୁର ସହରରେ ସେ ପ୍ରକାର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁନାହିଁ, କିନ୍ତୁ ଆମେ କହିପାରିବା ଯେ ବିଭିନ୍ନ ଅନ୍ୟାନ୍ୟ ଯେଉଁ ସହର କଥା ଯଦି କହିବା, ଯଦି ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ସାନଖେମୁଣ୍ଡି ଅଞ୍ଚଳ କଥା ଯଦି କହିବା, କୁକୁଡ଼ାଖଣ୍ଡି ବ୍ଲକ କଥା ଯଦି କହିବା, ଏସବୁ ବିଭିନ୍ନ ଅଞ୍ଚଳରେ ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହାକି ଆମକୁ ଓଭର ଫୋନ୍ ଯୋଗେ ସୂଚନା ଆସୁଛି। କିନ୍ତୁ ବ୍ରହ୍ମପୁର ସହରରେ ଯେଉଁ ନେତାମାନେ କି କର୍ମୀମାନେ, ଯେଉଁ ସମର୍ଥକମାନେ ଯେଉଁ ଆସି ପହଞ୍ଚିବା କଥା, ସେମାନେ ତାଙ୍କର ଯେଉଁ ଆରମ୍ଭ କରିବା କଥା ସେ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। କିନ୍ତୁ ଗତକାଲି ସେମାନେ ସୂଚନା ଦେଇଥିଲେ ଯେ କଂଗ୍ରେସ କାର୍ଯ୍ୟାଳୟ ନିକଟରୁ ସେମାନେ ସକାଳ 7ଟା ସୁଦ୍ଧା ଏଠି ସେମାନଙ୍କର ସମାଗମ ହେବ ଆଉ ଏଠାରୁ ସେମାନେ ବାହାରିବେ ବୋଲି।
ପ୍ରକାଶ, ଏହି ବନ୍ଦର ଗୋଟେ ରାଜନୈତିକ ଦିଗ ମଧ୍ୟ ରହିବ କି? ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ଟାର୍ଗେଟ କରିବାକୁ ଚେଷ୍ଟା କରୁଛି, ଏହି ବନ୍ଦ ମାଧ୍ୟମରେ ଗୋଟେ ବଡ଼ ମାଇଲେଜ ସାଉଁଟିବାକୁ ଦଳ ଚେଷ୍ଟା କରିବ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଏଇ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ଚିନ୍ତା କରିବା, ନିଶ୍ଚିତ ରୂପେ ଆମେ କହିପାରିବା ଯେ କିଛି ବହୁତ ଦିନର ବ୍ୟବଧାନ ପରେ କଂଗ୍ରେସ ଦଳ ଚାହୁଁଛି ଯେ ତାର ଗୋଟେ ଶକ୍ତି ପ୍ରଦର୍ଶନ କରିବା ପାଇଁ। ଆପଣଙ୍କର ମନେ ଥିବ ଯେ ଯେମିତିକି ବ୍ରହ୍ମପୁର ସହରରେ ଗୋଟେ ସମାଗମ ହୋଇଥିଲା, ସେଠି କଂଗ୍ରେସ ଦଳ ତାଙ୍କର ସମସ୍ତ ନେତୃବୃନ୍ଦ ଆସି ଏଠି ଉପସ୍ଥିତ ଥିଲେ, ସେମାନେ ଏକ ରକମର ତାଙ୍କର ଗୋଟେ ଶକ୍ତି ପ୍ରଦର୍ଶନ କରିଥିଲେ। ଠିକ୍ ସେପରି ସେଇଦିନ ହିଁ ଏଇ ନିଷ୍ପତ୍ତି ନିଆଯାଇଥିଲା। ସେଇଦିନ ହିଁ ପ୍ରଦେଶ କଂଗ୍ରେସ କମିଟିର ଯିଏ ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ସେଇଦିନ ସିଏ ଏଠି ଘୋଷଣା କରିଥିଲେ ଯେ ତୈଳ ଦର ଯଦି ଯେଉଁ ବୃଦ୍ଧି ପାଇଛି ତାହା ଯଦି ହ୍ରାସ ନ ପାଏ ତାହେଲେ ସେମାନେ ଆସନ୍ତା 15 ତାରିଖ ଅର୍ଥାତ୍ ଆଜିର ଦିନରେ ସେମାନେ ଓଡ଼ିଶା ବନ୍ଦର ଡାକରା ଦେଇଥିଲେ। ସେଇ ସମାବେଶରୁ ସେଇ ଘୋଷଣା କରାଯାଇଥିଲା। ସେତେବେଳେ ଯେଉଁ ଉପସ୍ଥିତ ଥିଲେ ଯେଉଁ ହଜାର ହଜାର କର୍ମୀ, ହଜାର ହଜାର ସମର୍ଥକ, ସେମାନେ ଏହାକୁ ସ୍ୱାଗତ କରିଥିଲେ ଆଉ ତାର ପ୍ରତିଫଳନ ମଧ୍ୟ ଆଜି ଦେଖିବାକୁ ମିଳିଛି। ଯଦିଓ ବ୍ରହ୍ମପୁର ସହରରେ ବିଧିବଦ୍ଧ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆରମ୍ଭ ହୋଇନି, କିନ୍ତୁ ବ୍ରହ୍ମପୁର ସହର ବାଦେ ଅନ୍ୟାନ୍ୟ ସହରରେ ତାର ଚିତ୍ର ବର୍ତ୍ତମାନ ଆରମ୍ଭ ହେଇଗଲାଣି। ତାର
ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ଚିତ୍ର ଅଛି ତାର ମଧ୍ୟ ଦେଖିବାର ରହିବ। ପ୍ରକାଶ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି, ସିଧାସଳଖ ସମ୍ବଲପୁର ମଧ୍ୟ ଆମେ ଯିବା। ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପ୍ରତି। ଶ୍ରବଣ, ସମ୍ବଲପୁରରେ କ'ଣ ଚିତ୍ର ବନ୍ଦର?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ପହଞ୍ଚିଥିଲେ, ଅଇଁଠାପାଲି ଛକକୁ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଆମେ ଅଛୁ ଅଇଁଠାପାଲିର ତଳି ଛକରେ ଅଛୁ। ଏଠାରେ ମଧ୍ୟ କଂଗ୍ରେସ କର୍ମୀମାନେ ସବୁଆଡ଼େ ବନ୍ଦ ବାନ୍ଦ କରୁଛନ୍ତି, ଗାଡ଼ି ମଟର ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରୁଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସର ଜିଲ୍ଲା ସଭାପତି ଯିଏ ଅଛନ୍ତି, ଅଶ୍ୱିନୀ ଗୁରୁ ଅଛନ୍ତି। ସାର୍, ଆଜି କ'ଣ ପାଇଁ ବନ୍ଦ କରୁଛନ୍ତି ଆଉ କେତେ ସମୟ ପର୍ଯ୍ୟନ୍ତ ଏ ବନ୍ଦ ରହିବ, ଏ ବନ୍ଦରେ କ'ଣ କ'ଣ ସାମିଲ କରୁଛନ୍ତି?
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଯେଭଳି ଭାବରେ ଡିଜେଲ, ପେଟ୍ରୋଲ ଏବଂ ଅତ୍ୟାବଶ୍ୟକ ଜିନିଷପତ୍ରର ଦରଦାମ ବଢ଼ି ଚାଲିଛି, ତାର ପ୍ରତିବାଦ ସ୍ୱରୂପ ଆଜି ଏ ବନ୍ଦର ଡାକରା ଦିଆଯାଇଛି ଏବଂ ଏ ବନ୍ଦ ନିଶ୍ଚିତ ଭାବରେ ଜନସାଧାରଣ ତାକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଛନ୍ତି। ନିଶ୍ଚିତ ଭାବରେ ଏହା ସଫଳ ହେବ ଏବଂ ବର୍ତ୍ତମାନ ଆରମ୍ଭ ହୋଇଛି ବନ୍ଦ, ସକାଳ 7ଟାରୁ ଆରମ୍ଭ ହୋଇଛି, ଦିନ 1 ପର୍ଯ୍ୟନ୍ତ ଏ ବନ୍ଦ ବଳବତ୍ତର ରହିବ।
ବନ୍ଦ କରିବାର କାର୍ଯ୍ୟକ୍ରମ।
ବିଲକୁଲ ଶ୍ରବଣ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ତମାମ କଂଗ୍ରେସ କର୍ମକର୍ତ୍ତାଙ୍କ ସହିତ ପୁଣି ଥରେ ଆପଣ ଆଲୋଚନା କରିବେ, ତାଙ୍କର ପ୍ରତିକ୍ରିୟା ନେବେ, ଯଦି ହେବ ସାଧାରଣ ଲୋକଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ନେବେ।